ପୃଥିବୀରେ ଘଟିବ ଭୟଙ୍କର ଘଟଣା। ସାବଧାନ, ସରି ସରି ଯାଉଛି ଅମ୍ଳଜାନ, ଛଟପଟ ହୋଇ ମରିଯିବେ ଲୋକେ। ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ପାଦ ଦେଲାଣି ମଣିଷ, ହେଲେ ଏବେ ପୃଥିବୀର ସ୍ଥିତି ଗମ୍ଭୀର। ଜୀବଜଗତ ଉପରେ ଗବେଷଣା କରୁଥିବା ବୈଜ୍ଞାନିକ ଏକ ବଡ଼ ଖୁଲାସା କରିଛନ୍ତି, ଯେଉଁଥିରେ ସେମାନେ ଦାବି କରିଛନ୍ତି, ଏମିତି ସମୟ ଏବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯେତେବେଳେ ପୃଥିବୀରେ ଅକ୍ସିଜେନ୍ ସରିଯିବ ଆଉ ପୋକ ମାଛି ପରି ମରିଯିବେ ଲୋକେ। ପୃଥିବୀରେ ଘଟିବାକୁ ଯାଉଛି ବିରଳ ଘଟଣା, ଖୁବ୍ ଶୀଘ୍ର ଶେଷ ହୋଇଯିବ ଅକ୍ସିଜେନ୍। ଭୟଙ୍କର ହେବାକୁ ଯାଉଛି ପୃଥିବୀ। ଅକ୍ସିଜେନ୍ ବିନା ଛଟପଟ ହେବେ କୋଟି କୋଟି ଜନତା। କିଛି ଏମିତି ଆକଳନ କରିଛନ୍ତି ବୈଜ୍ଞାନିକ। ଥରେ ଚିନ୍ତା କରନ୍ତୁ ଆପଣ, କିଛି ସେକେଣ୍ଡ ପାଇଁ ଅକ୍ସିଜେନର ଅଭାବ ରହିଲେ ସମସ୍ତେ କେମିତି ଅଣନିଶ୍ୱାସୀ ହୋଇଯାଆନ୍ତି। ଆଉ ଯଦି ପୁରା ଅକ୍ସିଜେନ୍ ସରିଯିବ, ତାହେଲେ ସ୍ଥିତି କ'ଣ ହେବ? ପୃଥିବୀ ଛଡ଼ା ଅନ୍ୟ କୌଣସି ଗ୍ରହରେ ଜୀବଜଗତ ସୃଷ୍ଟି ହୋଇପାରିବ କି? କିଛି ଏଭଳି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିବାରେ ଲାଗିଛି। ହେଲେ ଏବେ ବିଜ୍ଞାନ କେତେ ଆଗକୁ ଗଲାଣି, ତାହା ସମସ୍ତଙ୍କୁ ଜଣା। ଚନ୍ଦ୍ରରେ ଆମେରିକା, ଚୀନ ଓ ଭାରତ ପରି ଦେଶର ବୈଜ୍ଞାନିକମାନେ ରିସର୍ଚ୍ଚ କଲେଣି। ଚନ୍ଦ୍ରଯାନର ବି ସଫଳ ପରୀକ୍ଷଣ ହେଉଛି। ସେପଟେ ମଙ୍ଗଳ ଗ୍ରହରେ ବି ଗବେଷଣା ଚାଲିଛି। ହେଲେ ତା ଭିତରେ ବୈଜ୍ଞାନିକମାନେ ଏଭଳି କିଛି କହିଛନ୍ତି, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କୁଆଡ଼େ କହିଲେଣି, ଅକ୍ସିଜେନ୍ ସରିବାକୁ ଯାଉଛି। ଜୀବଜଗତ ଉପରେ ଗବେଷଣା କରୁଥିବା ବୈଜ୍ଞାନିକମାନେ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। ସେମାନେ ଦାବି କରିଛନ୍ତି, ଏମିତି ସମୟ ଆସିବ, ପୃଥିବୀରେ ଅକ୍ସିଜେନ୍ ସରିଯିବ, ଜୀବଜଗତ ଲୋପ ପାଇଯାଇପାରେ। ମଣିଷଙ୍କ ସହ ଅନ୍ୟ ଜୀବମାନେ ବଞ୍ଚିବା ପାଇଁ ହେଲେ ଅକ୍ସିଜେନର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଜୀବ ବିଜ୍ଞାନର ବୈଜ୍ଞାନିକମାନେ କହିଛନ୍ତି, ଦିନ ଏମିତି ଆସିବ, ପୃଥିବୀରେ କେବଳ ମିଥେନ୍ ଗ୍ୟାସ୍ ଭରପୁର ହୋଇଥିବ, ହେଲେ ଅକ୍ସିଜେନ୍ ଆଦୌ ନଥିବ। ଏଭଳି ବିଚିତ୍ର ସ୍ଥିତି ଉପୁଜିବାରେ ଆଉ ବେଶୀ ଦିନ ବାକି ନାହିଁ ବୋଲି ଚେତାଇ ଦେଇଛନ୍ତି ବୈଜ୍ଞାନିକ। କେବଳ ଏତିକି ନୁହେଁ, ବରଂ ତାରାଙ୍କ ଉର୍ଜା ବଢ଼ିବ, ତେଣୁ ଆକାଶ ଅଧିକ ଉଜ୍ଜଳ ଦେଖାଯିବ। ଆଉ ଅତ୍ୟଧିକ ଗରମ ଅନୁଭୂତ ହେବା କାରଣରୁ ମଣିଷ ବଞ୍ଚିବା କଷ୍ଟକର ହୋଇପଡ଼ିବ। ଏହା ସହ ପୃଥିବୀର ଅନେକାଂଶ ନଷ୍ଟ ହୋଇଯିବ, ବିରାଟ ମହାଦ୍ୱୀପର ସୃଷ୍ଟି ହେବ। ତେବେ ବୈଜ୍ଞାନିକଙ୍କ ଏମିତି ବୟାନ ପରେ ପୁରା ବିଶ୍ୱ ଏବେ ଚିନ୍ତାରେ ପଡ଼ିଯାଇଛି। Bureau report.